ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ପ୍ରଥମ ରବିବାରରୁ ଆରମ୍ଭ ହୁଏ ଦେବୀ ତଅପୋଇଙ୍କ ବ୍ରତ, ଯାହାକୁ କୁହାଯାଏ ଖୁଦୁରୁକୁଣୀ ଓଷା। ଗାଁଠୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ କୁଆଁରୀ ଝିଅମାନେ ଶ୍ରଦ୍ଧାରେ କରନ୍ତି ଏହି ବ୍ରତ। ବିଶେଷ କରି ଏହି ବ୍ରତରେ ମା ମଙ୍ଗଳାଙ୍କ ମୂର୍ତ୍ତିକା ପ୍ରତିମାକୁ ପୂଜାର୍ଚ୍ଚନା କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ତଅପୋଇଙ୍କର ଗ୍ରାମ ଆଜି ବି ଅଛି, ଆଜି ବି ରହିଛି ସେହି ବନ, ଯେଉଁଠି ତଅପୋଇ ତାର ଘରମଣି ନାମକ ଛେଳିକୁ ହଜାଇ କରିଥିଲା ମା ସର୍ବମଙ୍ଗଳାଙ୍କୁ ଆରାଧନା। ଆଉ ତା ଆରାଧନାରେ ଦେବୀ ମଙ୍ଗଳା ପ୍ରସନ୍ନ ହୋଇ ତାର ସାଧବ ଭାଇମାନଙ୍କୁ ସକୁଶଳେ ବିଦେଶରୁ ଫେରାଇ ଆଣିଥିଲେ। ଆଉ ତଅପୋଇ ତାର ଘରମଣିକୁ ପାଇଥିଲା। କାକଟପୁର ବ୍ଲକ ବାଜପୁର ଗ୍ରାମ। ଏହି ଗ୍ରାମର ପ୍ରଥମ ନାମ ଥିଲା ବାଣିଜ୍ୟପୁର। ଏହି ଗ୍ରାମ ଥିଲା ସାଧବମାନଙ୍କ ଗ୍ରାମ। ଆଜି ବି ଏହି ଗ୍ରାମର ପ୍ରତ୍ୟେକ ପରିବାର ବ୍ୟବସାୟ କରି ନିଜ ଗୁଜୁରାଣ ମେଣ୍ଟାନ୍ତି। ବ୍ୟବସାୟ ହିଁ କେବଳ ଏହି ଗ୍ରାମବାସୀମାନଙ୍କ କୌଳିକ ବୃତ୍ତି। ଏହି ଗ୍ରାମର ତଟରେ ପ୍ରଭାବିତ ହେଉଛି ପ୍ରାଚୀ ନଦୀ, ଆଉ ନଦୀ କୂଳରେ ବିରାଜିତ ଅଛନ୍ତି ଜଗତଜନନୀ ମା ମଙ୍ଗଳା। ଏହି ଗ୍ରାମ ନିକଟରେ ପ୍ରାଚୀ ଘାଟକୁ ଆଜି ବି କୁହାଯାଏ ବୋଇତକୁଦ, କାରଣ ଏଠି ସାଧବମାନଙ୍କ ବୋଇତ ରୁହେ। ଏହି ସ୍ଥାନରେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରି ସାଧବ ପୁଅମାନେ ବାହାରି ଯାଆନ୍ତି ବିଦେଶକୁ ନୌବାଣିଜ୍ୟରେ। ଏହି ଗ୍ରାମରେ ଖୁଦୁରୁକୁଣୀ ଓଷା କୁମାରୀମାନେ ସ୍ୱତନ୍ତ୍ର ନିଆରା ରୂପରେ ପାଳନ କରନ୍ତି, ଯାହା ତଅପୋଇ ଗାଁର ବାଳିକାମାନେ ସକାଳୁ ଉଠି ବିଭିନ୍ନ ସ୍ଥାନରୁ ଫୁଲ ତୋଳନ୍ତି, ପ୍ରାଚୀରେ ସ୍ନାନ କରି ବାଲୁକା ତୋଳନ୍ତି। ଆଉ ପ୍ରାଚୀ କୂଳରେ ବାଲୁକାକୁ ହଳଦୀ ପାଣିରେ ସ୍ନାନ କରାଇ ଧୂପ, ଦୀପ, ଫୁଲ, ନୈବେଦ୍ୟ ଦେଇ ପୂଜା କରନ୍ତି। ଆଉ ତଅପୋଇ ଯେଉଁ ସ୍ଥାନରେ ମା ମଙ୍ଗଳାଙ୍କୁ ଆରାଧନା କରୁଥିଲେ, ସେ ନ୍ୟାୟବତୀ ମନ୍ଦିରରେ ମା ତଅପୋଇଙ୍କୁ ପ୍ରାର୍ଥନା କରନ୍ତି। ଆଉ ମଧ୍ୟାହ୍ନରେ ମାଙ୍କ ପାଇଁ ଅନେକ ମନଲୋଭା ଫୁଲହାର ପ୍ରସ୍ତୁତ କରନ୍ତି। ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ଭୋଗ, ଝୋଟି ଚିତା, ମୁରୁଜ, ଝୋଟି, ଝୁଣା, ଧୂପ, ଦୀପ ଦେଇ କଳସ ପୂଜା କରନ୍ତି। ଆଉ ମା ମଙ୍ଗଳାଙ୍କ ମାଟି ପ୍ରତିମାକୁ ପୂଜା କରି ଖୁଦୁରୁକୁଣୀ ବ୍ରତ ବହି ପଢ଼ନ୍ତି ଆଉ ନିଜ ନିଜ ଭାଇମାନଙ୍କ ଶୁଭ କାମନା କରିଥାନ୍ତି। ଆଉ ଏହି ପୂଜାର ଏକ ସ୍ୱତନ୍ତ୍ରତା ହେଉଛି, ତଅପୋଇଙ୍କ ସ୍ମୃତି ଚାରଣ ପାଇଁ ଏକ ଢିଙ୍କି ପ୍ରସ୍ତୁତ କରି ତାକୁ ପୂଜାର୍ଚ୍ଚନା କରନ୍ତି। ସତରେ ଆମ ଉତ୍କଳୀୟ ଧର୍ମୀୟ ପରମ୍ପରା ଏକ ନିଆରା। ବିଶ୍ୱାସ ଅବିଶ୍ୱାସ ଭିତରେ ଅନେକ ଧାର୍ମିକ କାର୍ଯ୍ୟ ଆମ ଓଡ଼ିଆମାନେ ପାଳନ କରନ୍ତି। ତା ଭିତରେ କୁଆଁରୀମାନଙ୍କ ତଅପୋଇ ବା ଖୁଦୁରୁକୁଣୀ ଓଷା ନିଆରା ଓ ଅନ୍ୟତମ। କିନ୍ତୁ ଏହି ତଅପୋଇର ଗାଁ, ଜଙ୍ଗଲ ଆଉ କିମ୍ବଦନ୍ତୀ ଆଜି ବି କାକଟପୁର ଇତିହାସ ପୃଷ୍ଠାରେ ପୃଷ୍ଠା ମଣ୍ଡନ କରିଛି, ଯାହା ଅତି ଦୁର୍ଲଭ। ହଁ ଦର୍ଶକ ବନ୍ଧୁ, ଏହା ଆପଣମାନଙ୍କ ପାଇଁ ଏକ କାଳ୍ପନିକ ହୋଇଥାଇପାରେ, କିନ୍ତୁ ପୌରାଣିକ କିମ୍ବଦନ୍ତୀ ଆଉ ପୂର୍ବପୁରୁଷରୁ ରହିଥିବା ଏହି କଥା ଆଉ ମା ମଙ୍ଗଳାଙ୍କୁ ନେଇ ଏହି ତଅପୋଇର କାହାଣୀ ଆଉ ତାର ଗ୍ରାମର କିମ୍ବଦନ୍ତୀ ଆଉ ଇତିହାସ ଏହା ହିଁ ପ୍ରମାଣ କରିଛି।
ଆମର ଇଷ୍ଟଦେବୀ ମା ମଙ୍ଗଳା ଆମ ପ୍ରାଚୀ ନଦୀ କୂଳରୁ ହିଁ ଆସିଥିଲେ। ସେଇ ପ୍ରାଚୀ ନଦୀ କୂଳରେ ଆମେ ସେଇ କାମ ରାଜପୁର ଗ୍ରାମରେ ତାଙ୍କୁ ମାଆଙ୍କୁ ଏତେ ବର୍ଷ ଧରି ଆରାଧନା କରିଆସୁଛୁ। ସେଇ ପ୍ରତିବର୍ଷ ଭାଦ୍ରବ ମାସ ଆଦ୍ୟ ରବିବାର ଦିନ ପ୍ରତିବର୍ଷ ଆମେ ଠାକୁରଙ୍କୁ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ପ୍ରତିଦିନ ଭୋରରୁ ଉଠି ମାଆଙ୍କ ପାଇଁ ଫୁଲ ତୋଳି, ତାପରେ ମାଆଙ୍କ ଫୁଲ ତୋଳି ଆସି ତାଙ୍କ ପାଇଁ ବାଲୁକା ସଜେଇ ମାଆଙ୍କୁ ପୂଜା କରିଥାଉ। ତାପରେ ଫୁଲ ମାଳ କରି ମାଆଙ୍କୁ ସୁନ୍ଦର ଭାବରେ ସଜେଇ ସନ୍ଧ୍ୟାବେଳେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ଆମେ ତ ସେମିତି ଦେଖିନୁ କିଛି। ଆମେ ଆମ ଜେଜେମାନଙ୍କ ଯାହା ଶୁଣିଛୁ, ଆମ ନଦୀ କୂଳରେ ହିଁ, ପ୍ରାଚୀ ନଦୀ କୂଳରେ ହିଁ ମା ଥିଲେ। ତାପରେ ମାଆଙ୍କ ମନ୍ଦିର ଯାଇ ସେ ପୁରା ସ୍ଥାପିତ ହୋଇଛି। ଯେଠି ମା ଯେତେବେଳେ ଥିଲେ, ମା ଯେତେବେଳେ ବହୁତ ଦୁଃଖ କଷ୍ଟ, ତାଙ୍କ ଭାଇମାନେ ବାଣିଜ୍ୟକୁ ଗଲା ପରେ ମା ମାନେ ବହୁତ ଦୁଃଖ କଷ୍ଟରେ ରହୁଥିଲେ, ମା ଦୁଃଖରେ କଷ୍ଟରେ ଥିଲେ। ଆଜ୍ଞା। ତାପରେ ସେଠି ଛେଳି ଜଗି ତାଙ୍କର ମାନେ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ସେ ଦିନେ ମାଆଙ୍କୁ ପୂଜା କରି ତାଙ୍କ ଭାଇମାନଙ୍କ ପୂଜା, ଭାଇମାନଙ୍କ ପାଇଁ ଶୁଭ ମନାସି ତାଙ୍କ ଭାଇମାନଙ୍କୁ ଫେରି ପାଇବା ପାଇଁ ମାଆଙ୍କ ପାଖରେ ମାନେ ଗୋଟେ ପୂଜା, ମାନେ ଗୋଟେ ଆଶା ବାନ୍ଧି ବସିଥିଲେ। ତାପରେ ଯାହାଦ୍ୱାରା ମା ତାଙ୍କୁ ମନରେ ପ୍ରସନ୍ନ ହୋଇ ତାଙ୍କ ଭାଇମାନଙ୍କୁ ଫେରାଇ ଦେଇଥିଲେ। ସେଇଠୁ ଆମର ଆଶା ରହିଛି ଯେ କିଛି ନା ଆମେ ମାଆଙ୍କୁ ପୂଜା କରିବା ଦ୍ୱାରା ଆମ ଭାଇମାନଙ୍କର କିଛି ଗୋଟେ ମଙ୍ଗଳ ହେଉଛି, କିନ୍ତୁ ହେଇ ବି ପାରୁଛି ଭାଇମାନଙ୍କ ପାଇଁ, ଯାହା ପାଇଁ ଆମେ ଏତେ ବର୍ଷ ଧରି କରି ଆସୁଛୁ।
ଗାଁରେ ତଅପୋଇ ଜନ୍ମ ନେଇଥିଲେ। ଆଉ ଏଇଠି ତାଙ୍କ ଭାଇମାନେ ଯାଇକିରି ବଣିଜ ବେପାର କରିବାକୁ ଯାଉଥିଲେ। ସେ ଭାଇମାନଙ୍କୁ ଉଦ୍ଧାର କରିବେ, ଏତେ ଦିନ ଆସିଲେନି ବୋଲି କାନ୍ଦି ବୋବେଇ ମା ମଙ୍ଗଳାଙ୍କର ଛେଳି ଇଏ କରି ବଣରେ ଠାକୁରଙ୍କୁ ଡାକିକିରି ମାନସିକ କରି ପୂଜା କରନ୍ତୁ, ଭାଇମାନେ ଫେରି ଆସିଲେ। ଆଉ ଫେରି ଆସିବାରୁ ତାଙ୍କୁ ତଅପୋଇ ନାଁରେ ପରିଚିତ ହେଇ ଏଠି ପୂଜା ଚାଲିଛି। ଆଉ ସବୁ ଗାଁରେ ଏଇଠି ପୂଜା ଚାଲିଛି। ଆଉ
ପ୍ରଥମତଃ ଆମ ଏଇ ଗ୍ରାମର ନାମ ଆଗରୁ ବାଣିଜ୍ୟପୁର ଥିଲା, ଏବେ ଯାହାକି ଅପଭ୍ରଂଶ ହୋଇକି ବାଜପୁର ହୋଇଛି।
ଆଉ ଆମେ ଶୁଣି ଆସୁଛୁ କି ସାଧବ ପୁଅମାନେ ମଧ୍ୟ ଏଇଠୁ, ଆମର ଗୋଟେ ବୋଇତକୁଦ ବୋଲି ଗୋଟେ ଜାଗା ଅଛି, ଏଇଠୁ ସାଧବ ପୁଅମାନେ ବୋଇତ ବାଣିଜ୍ୟ କରିବାକୁ ଯାଉଥିଲେ ଆଉ ଜନ୍ମଗ୍ରହଣ କରିଥିଲେ ବୋଲି ଆମେ ଶୁଣି ଆସୁଅଛୁ।
ତଅପୋଇ ମଧ୍ୟ ଏଇଠି
ତ ସେଥିପାଇଁ ଆମେ ସବୁ ଝିଅମାନେ ମିଶି ପୂଜା କରୁ, ତଅପୋଇ ପୂଜା କରୁ। ଭାଇମାନଙ୍କର ଶୁଭ ମନାସି ଆମେ ପୂଜା କରୁ। ଯେପରି ତଅପୋଇ ତାଙ୍କ ପୂଜା କରି ତାଙ୍କ ଛେଳିକି ପାଇଥିଲେ ଏବଂ ଭାଇମାନଙ୍କୁ ମଧ୍ୟ ପାଇଥିଲେ, ଆମେ ସେଇଭଳି ଆମ ଭାଇମାନଙ୍କର ମଙ୍ଗଳ ପାଇଁ, ଶୁଭ ପାଇଁ ଆମେ ଏଇ ପୂଜା କରୁଅଛୁ।
କିଭଳି
ବ୍ରତ ପ୍ରଥମତଃ ଆମେ ସକାଳୁ ସବୁ ଝିଅମାନେ ଉଠି ଫୁଲ ତୋଳା ତୋଳି କରୁ। ତାପରେ ଆମର ବାଲୁକା ପୂଜା ହୁଏ। ତାପରେ ଆମେ ଫୁଲମାଳ ଗୁନ୍ଥୁ, ସବୁ ଏକାଠି ବସି ଫୁଲମାଳ ଗୁନ୍ଥୁ। ତାପରେ ମୁରୁଜ ପକା ହୁଏ। ତାପରେ ସନ୍ଧ୍ୟାବେଳେ ଯେମିତି ପୂଜା ହେବା କଥା ସେଇଭଳି ଭାବରେ ଭଲ ଭାବରେ ପୂଜା ମଧ୍ୟ ହୁଏ, ସଜାସଜ ମଧ୍ୟ ହୁଏ। ସବୁ ଝିଅମାନେ ମିଶିକି ଏକାଠି ସବୁ ପୂଜା କାର୍ଯ୍ୟରେ ସହାୟତା କରିଥାନ୍ତି।
ତଅପୋଇ ଓଷା ହେଉଛି କୁଆଁରୀ ଝିଅମାନେ ଯେଉଁ ପାଳନ କରନ୍ତି। କିନ୍ତୁ ଆମେ ଆମ ଶାଶୁମାନଙ୍କ ଠାରୁ ଶୁଣୁଛୁ ଯେ ଇଏ ଗାଁ ନାଁ ହେଲା ଆଗରୁ ଥିଲା ବାଣିଜ୍ୟପୁର। ଏ ବାଣିଜ୍ୟପୁରରୁ ହେଲା ବାଜପୁର। ଯେହେତୁ ବାଜପୁରର ଝିଅ ସେ ଥିଲେ। ତଅପୋଇ ଯେ ବାଜପୁରରେ ଜନ୍ମ କିନ୍ତୁ ତାଙ୍କର 7 ଜଣ ଭାଇ ଥିଲେ।
ହେଇଥିଲେ।
ତାଙ୍କ 7 ଭାଇ ପ୍ରାଚୀ ନଦୀ କୂଳରେ ବାଣିଜ୍ୟ କରିବା ପାଇଁକି ଯାଆନ୍ତି।
ଏଇ ପ୍ରାଚୀ ନଦୀ
ସିଏ ମା ମଙ୍ଗଳା ଯେହେତୁ ଆମର ଏଇଠି ପ୍ରାଚୀ ନଦୀ କୂଳରେ ହେଉଛି ଅବସ୍ଥିତ, ସେ ମା ମଙ୍ଗଳାଙ୍କୁ ସବୁବେଳେ ପୂଜା ଆରାଧନା କରନ୍ତି। ତାଙ୍କ ଭାଇଙ୍କର ଶୁଭକାମନା ପାଇଁକି ସିଏ ମା ମଙ୍ଗଳାଙ୍କୁ ପୂଜା କରନ୍ତି। କିନ୍ତୁ ଦିନେ ହେଉଛି ତାଙ୍କ ଛେଳି ହଜି ଯାଇଥିଲା। ତାଙ୍କର ଗୋଟେ ଛେଳି ଥିଲା। ଏଠି ପାଖରେ ଗୋଟେ ଜଙ୍ଗଲ ବି ଅଛି, ପ୍ରାଚୀ ନଦୀ କୂଳରେ ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲ ଏବେ ମଧ୍ୟ ଅଛି। ସେ ଜଙ୍ଗଲ ମଧ୍ୟରେ ସେ ସବୁବେଳେ ଛେଳି ଚରାନ୍ତି, ତଅପୋଇ ଛେଳି ଚରା।
ଛେଳି ହଜି ଯାଇଥିଲା।
ସେ ଛେଳି ହଜି ଯାଇଥିଲେ। ତାଙ୍କ ଭାଉଜ ଦିନେ କଷ୍ଟ ଦେଇଥିଲେ। ସେ କଷ୍ଟକୁ ସହି ନପାରି ତାଙ୍କ ଭାଇ ଯେହେତୁ ବାଣିଜ୍ୟରେ ପଳେଇ ଯାଇଥିଲେ, ଭାଉଜମାନେ ଏତେ କଷ୍ଟ ଦେଇଥିଲେ, ସେ ମା ମଙ୍ଗଳାଙ୍କୁ ସେ ଆରାଧନା କରିଥିଲେ ପ୍ରାଚୀ ନଦୀ କୂଳରେ।
ତାକୁ ଛେଳିକି ପାଇଥିଲେ।
ତାଙ୍କ ଛେଳିକି ପାଇଥିଲେ, ଭାଇମାନଙ୍କୁ ମଧ୍ୟ ଏ ପ୍ରାଚୀ ନଦୀ କୂଳରେ ପାଇଥିଲେ।
ତେଣୁ ସେଇ ଦିନଠାରୁ ଏ ପରମ୍ପରା
ସେଇଠାରୁ ମଙ୍ଗଳାଙ୍କ ପୂଜା କରାଯାଉଛି। ତାଙ୍କର ଗୋଟେ ପରମ୍ପରା ରହିଯାଇଛି ଆଉ।
ଠିକ ଅଛି।
ଯେହେତୁ ବାଳିକା ଝିଅମାନେ
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।